ବନ୍ଦେହं ଶ୍ରୀଗୁରୁଃ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହରେ କୃଷ୍ଣ।
ରାଜା ସୁରଥଙ୍କର ଜିଜ୍ଞାସାକୁ ଲକ୍ଷ୍ୟ କରିକି, ଆଗ୍ରହକୁ ଦେଖିକି ମେଧା ଋଷି ପୁନଃ ମହାମାୟାଙ୍କ ସମ୍ପର୍କରେ କହିବାକୁ ଲାଗିଲେ। ହେ ରାଜା ସୁରଥ, ଏ ମହାମାୟାଙ୍କର ପ୍ରଭାବ ଏତେ ଯେ ଏଥିରୁ କେହି ବଳପୂର୍ବକ ବାଦ ଯାଇପାରନ୍ତି ନାହିଁ, କେବଳ ତାଙ୍କର କୃପା ବିନା। ତାଙ୍କ କୃପା ନହେଲେ ସେଥିରୁ କେହି ବାଦ ଯାଇପାରିବେ ନାହିଁ। ତେଣୁ ହେ ରାଜନ, ତୁମକୁ ସେହି ମହାମାୟାଙ୍କର ଶରଣାପନ୍ନ ହେବା ପାଇଁ ପଡ଼ିବ। ଏତତ୍ତେ କଥିତଂ ଭୂପ ଦେବୀ ମହାତ୍ମ୍ୟମୁତ୍ତମମ୍ ଏବଂ ପ୍ରଭବା ସା ଦେବୀ ଯୟେଦଂ ଧାର୍ଯ୍ୟତେ ଜଗତ୍। ହେ ରାଜନ, ଏ ଯେଉଁ ଦେବୀଙ୍କ ମହାତ୍ମ୍ୟ ମୁଁ ତୁମ ନିକଟରେ ଆଜି ବର୍ଣ୍ଣନା କରି କହିଲି, ଏହି ଦେବୀ ଏପରି ପ୍ରଭାବ ସମ୍ପନ୍ନା ଯେ ତାଙ୍କ ଦ୍ୱାରା ଏସବୁ କାର୍ଯ୍ୟ ଜଗତର ସାଧିତ ହେଉଛି ଏବଂ ଏ ଜଗତକୁ ସେ ହିଁ ତାଙ୍କ ଶକ୍ତି ବଳରେ ଧାରଣ କରିକି ରହିଛନ୍ତି। ଏହି ଭଗବତୀ ବିଷ୍ଣୁ ମାୟାଙ୍କର ତମେ ଯଦି ଶରଣାପନ୍ନ ହେଇଯାଅ, ତେବେ ତାଙ୍କ କୃପାରୁ ତୁମର ତତ୍ତ୍ୱଜ୍ଞାନ ଲାଭ ହେବ। ଏ ସଂସାରରେ କେଉଁଟା ଭଲ, କେଉଁଟା ମନ୍ଦ, ସେ କଥା ତୁମେ ଜାଣିପାରିବ ଏବଂ ତମ ବିବେକ ବଳରେ ତମେ ଠିକ୍ ରାସ୍ତା କ'ଣ ତମ ଜୀବନରେ ବାଛିପାରିବ ଏବଂ ତୁମର ଆତ୍ମାର ପରମ ଗତି କଲ୍ୟାଣ ସାଧନ ହେଇପାରିବ କେବଳ ଏଇ ଦେବୀଙ୍କର କୃପାରୁ। ବିଦ୍ୟା ତଥୈବ କ୍ରିୟତେ ଭଗବତ୍ ବିଷ୍ଣୁମାୟୟା ତ୍ୱୟା ତ୍ୱମେବ ବୈଶ୍ୟଶ୍ଚ ତଥୈବାନି ବିବେକିନା। ଏଇ ଯେଉଁ ସମାଧିବଶ୍ୟ ତମ ସହିତ ଅଛନ୍ତି ଏବଂ ତୁମେ ଏବଂ ଏ ଜଗତର ଯେତେ ସବୁ ବଳବାନ, ତଥାକଥିତ ଜ୍ଞାନବାନ ବଡ଼ ବଡ଼ ଲୋକମାନଙ୍କୁ ମଧ୍ୟ ଏ ଦେବୀ ବିମୁଗ୍ଧ କରିକି ରଖିଛନ୍ତି, ଆକର୍ଷଣ କରିକି ରଖିଛନ୍ତି, ତାଙ୍କର ଅଧୀନସ୍ଥା କରିକି ରଖିଛନ୍ତି। ବର୍ତ୍ତମାନ ମଧ୍ୟ ତୁମେ ସେଇ ଦେବୀଙ୍କର ମାୟାଜାଲ ଉପରେ ଛନ୍ଦି ହେଇକି ରହିଛ, ରହିଥିଲ, ଆଉ ଭବିଷ୍ୟତରେ ମଧ୍ୟ ତମେ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ହେ ରାଜନ, ତମେ ଆଉ କାଳ ବିଳମ୍ବ ନ କରି ସେ ମହାମାୟାଙ୍କ ଆରାଧନାରେ ଲାଗି ପଡ଼।
ସେଇ ମହାମାୟାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅ। ତାଙ୍କୁ ଭକ୍ତିରେ ପ୍ରୀତିରେ ସନ୍ତୁଷ୍ଟ କରିକି ତାଙ୍କର କୃପାପ୍ରାପ୍ତ ହେଇକି ମାୟାମୁକ୍ତ ହେଇଯାଅ। ମୁହ୍ୟନ୍ତେ ମୋହିତାଶ୍ଚୈବ ମୋହମୁଷ୍ୟନ୍ତି ଚାପରେ, ତାମୁପେହି ମହାରାଜ ଶରଣଂ ପରମେଶ୍ୱରୀମ୍। ଆରାଧିତା ଶୈବ ନୃଣାଂ ଭୋଗ ସର୍ଗାପବର୍ଗଦା। ହେ ରାଜନ, ସେଇ ଦେବୀଙ୍କର କୃପାପ୍ରାପ୍ତ ହେଇଗଲେ ତମେ ଏଇ ଭବସାଗରରୁ ପାର ହେଇଯିବ। ତେଣୁ ଯେତେ ଶୀଘ୍ର ପାର ତୁମେ ସେଇ ଦେବୀଙ୍କର ଆଶ୍ରୟ ଗ୍ରହଣ କର। ଶରଣଂ ପରମେଶ୍ୱରୀ ତାମୁପେହି ମହାରାଜ, ଅତି ଶୀଘ୍ର ହେ ରାଜନ ତାଙ୍କର ଶରଣାପନ୍ନ ହେଇଯାଅ। କାରଣ ଏହାଙ୍କୁ ଆରାଧନା କରିପାରିଲେ ଏ ସଂସାରର ସମସ୍ତ ଭୋଗ ଐଶ୍ୱର୍ଯ୍ୟ ବି ମିଳିପାରିବ। ତାଙ୍କୁ ସନ୍ତୁଷ୍ଟ କରିଦେଲେ ସ୍ୱର୍ଗର ସୁଖ ବି ତମେ ପାଇପାରିବ, ଇନ୍ଦ୍ର ପଦ ବି ପାଇପାରିବ ଏବଂ ଆହୁରି ଉପରକୁ ଗଲେ ବ୍ରହ୍ମା ପଦ ବି ପାଇପାରିବ, ଆହୁରି ଉପରକୁ ଗଲେ ମୁକ୍ତି ଲାଭ ବି ପାଇପାରିବ। ଆଉ ତମର ତାଙ୍କରି କୃପାରୁ ଭଗବତ ପ୍ରାପ୍ତି ବି ହେଇଯିବ। ତେଣୁ ଶ୍ରୋତା ବନ୍ଧୁ, ଏହି ସୁରଥ ଉପାଖ୍ୟାନରେ ମହାମାୟା ଓ ତାଙ୍କ ଆରାଧନାର କାରଣ ସ୍ପଷ୍ଟ ଭାବରେ ଆପଣ ନିଶ୍ଚିତ ବୁଝିପାରିଥିବେ ଏବଂ ମୁକ୍ତିର କାରଣ ସ୍ୱରୂପ ତତ୍ତ୍ୱଜ୍ଞାନର ଉଦୟର ଏକମାତ୍ର ମାଧ୍ୟମ ତାହା ହେଉଛି ମହାମାୟାଙ୍କର କୃପା, ଏକଥା ମଧ୍ୟ ଆପଣ ବୁଝିପାରିଥିବେ। ଅତଏବ ଆମ୍ଭମାନଙ୍କର ଜ୍ଞାନକୁ ସେହି ବିସ୍ମୟ ରୂପିଣୀ ମହାମାୟା, ସେହି ରୂପ ରସ ଗନ୍ଧ ସ୍ପର୍ଶ ଆଦି ବିଷୟ ରୂପିଣୀ ମହାବିଦ୍ୟା ଏବଂ ଏହି ସଂସାରର ଯିଏ ସୃଷ୍ଟି ସ୍ଥିତିର ସଂହାରର କାରଣ ସ୍ୱରୂପା ମହାମାୟା ଆମକୁ କେବଳ ତାଙ୍କର ମୋହ ଆବର୍ତ୍ତରେ ଏବଂ ମୋହ ଗର୍ତ୍ତରେ ନିପତିତ କରିକି ରଖିଛି ଏ ଜଗତର ସବୁ ପ୍ରାଣୀମାନଙ୍କୁ। ସେ ଜ୍ଞାନାତୀତା ମହାମାୟା ବଳପୂର୍ବକ ସେ ଜ୍ଞାନକୁ ଆକର୍ଷଣ ହରଣ କରିନେଇ ଜୀବକୁ ତାଙ୍କ ମାୟାରେ ବିମୁଗ୍ଧ କରିଦିଏ ଏବଂ ସେଇ ବିମୁଗ୍ଧ ଜୀବ ଏପରି ଆକର୍ଷିତ ହେଇଯାଏ ଯେ ସେ ନିଜେ ମଧ୍ୟ ବୁଝିପାରେନି ସେ କ'ଣ କରୁଛି। ଆଉ ଗୋଟିଏ କଥା ରାଜନ, ତମେ ମନେ ରଖ, ଏ ମାୟାର ପ୍ରଭାବ ଯଦି ଜଗତରେ ନଥାନ୍ତା, ସମସ୍ତେ ଯଦି ମାୟାମୁକ୍ତ ହେଇଯାଇଥାନ୍ତେ, ବୈରାଗୀ ହେଇଯାଇଥାନ୍ତେ, ସନ୍ନ୍ୟାସୀ ହେଇଯାଇଥାନ୍ତେ, ଏ ସଂସାର ଚାଲିପାରନ୍ତାନି। ଏଠି କିଏ କାହାର ହନ୍ତା, କାହା ପାଇଁ କିଏ ଦୁଃଖ କରନ୍ତା, କାହା ପାଇଁ କାହାର ମମତା ଥାନ୍ତା? ଯଦି ମାୟାର ଆବରଣ ଏ ଜୀବ ପାଖରୁ ହଟିଯିବ, ଯଦି ମୋହର ଚଷମା ଆମ ଆଖିରୁ ଖସି ପଡ଼ିବ, ସେତେବେଳେ କିଏ କାହାର ପୁତ୍ର, କିଏ ବା କାହାର କନ୍ୟା, କିଏ ବା କାହାର ସ୍ତ୍ରୀ? ସେଇ ମହାମାୟା ରୂପ, ରସ, ଗନ୍ଧ, ସ୍ପର୍ଶ ଓ ଶବ୍ଦର ହାଟ ବସେଇ ଜୀବମାନଙ୍କୁ ସିନା ପ୍ରଲୁବ୍ଧ କରିକି ଏ ସଂସାରଟାକୁ ଚଳାଉଛନ୍ତି, ତାଙ୍କର ହାଟ ଯଦି ବନ୍ଦ ହେଇଯିବ, ସେ ବିପଣୀ କ୍ରୀଡ଼ା ଯଦି ସବୁଦିନ ପାଇଁ ଉଭେଇଯିବ, ତେବେ ଏଇ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶର ପ୍ରଲୋଭନରେ ପତିତ ହେଇକି ଜୀବ ଯେଉଁ ନିୟତ ଘୁରି ଚାଲିଛି ଏଇ ମାୟା ଚକ୍ରରେ, ଜନ୍ମ ମୃତ୍ୟୁ ଚକ୍ରରେ, ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବନି। ସବୁ ଜୀବ ମୁକ୍ତ ହେଇଯିବେ ତାଙ୍କର ଆକର୍ଷଣ ଚାଲିଗଲେ। ତେବେ ସଂସାର ନଷ୍ଟ ହେଇଯିବ, ସଂସାର କ୍ରିୟା ଆଉ ଚାଲିପାରିବନି। ତେଣୁ ଇଏ ଈଶ୍ୱରଙ୍କର ଇଏ ଏକ ଶକ୍ତି, ମାୟା ଶକ୍ତି।
ଯେଉଁ ଶକ୍ତି କି ପୌରୁଷତାରେ, ଅହଙ୍କାରରେ ଜୀବର ସାଧ୍ୟ ନାହିଁ ଯେ ସେ ଏହି ମାଦକତା, ଏହି ଆକୁଳତା, ଏହି ତୃଷ୍ଣାକୁ ନିଜ ଇଚ୍ଛାରେ ନିବାରଣ କରିପାରିବ। ମହିଷାସୁର ଭଳି ମହାଶକ୍ତିଶାଳୀ, ରାବଣ ଭଳି ମହାଜ୍ଞାନୀ, କଂସ ଭଳି ମହାବଳଶାଳୀ ସମସ୍ତେ ଏଇ ମାୟାର ମାୟାଜାଲରେ ଛନ୍ଦି ହେଇଯାଇଛନ୍ତି। ତେଣୁ ଯେଉଁ ମହାଯୋଗୀ ମହାଦେବ, ସେଇ କେବଳ ମାୟାକୁ ତାଙ୍କ ବଶରେ ରଖିପାରିଛନ୍ତି। ସେ ଗୋଟିଏ କଥା କହିଛନ୍ତି, ଶକ୍ତି ଜ୍ଞାନ ବିନା ଦେବୀ ମୁକ୍ତିର ହାସ୍ୟାୟ କଳ୍ପତେ। ଅର୍ଥାତ୍ ଶକ୍ତି ସାଧନା ଭିନ୍ନ ମୁକ୍ତିର ଆଶା ହାସ୍ୟଜନକ, ଅବୃଥା। ତେଣୁ ଆମର ଓଡ଼ିଶାର ଜଣେ କବି ମଧ୍ୟ ମହାମାୟାକୁ ଲକ୍ଷ୍ୟ କରିକି ଗୋଟିଏ ସଙ୍ଗୀତଟିଏ ଲେଖିଛନ୍ତି। ଭକ୍ତ ହେବାକୁ ମନ ଯେବେ କର ଶକ୍ତି ପୂଜନ ମୂଳ, ଶକ୍ତି ପୂଜନ ନ କରି ଭକ୍ତ କାହୁଁ ବା ଲଭିବ ବଳ। ଭକ୍ତ ହେବାକୁ ମନ ଯେବେ କର ଶକ୍ତି ପୂଜନ ମୂଳ, ଶକ୍ତି ପୂଜନ ନ କରି ଭକ୍ତ କାହୁଁ ବା ଲଭିବ ବଳ। ଶକ୍ତି ପୂଜନ ନ କରି ମା ଜଗଦମ୍ବାଙ୍କ ପାଖରୁ ଶକ୍ତି ପ୍ରାପ୍ତ ନ ହେଇ କେହି କେବେ ଏତେ ଧୈର୍ଯ୍ୟର ସହିତ ଇନ୍ଦ୍ରିୟ ସଂଯମ ପୂର୍ବକ ଖରା ବର୍ଷାକୁ ସହିକି ତପସ୍ୟା କ'ଣ କରିପାରିବ? ପ୍ରଥମେ ତାଙ୍କରି ସାଧନା କରି ମନୁଷ୍ୟ ପ୍ରକୃତିର ଯେଉଁ ସୁଖ ଲାଳସା ତାକୁ ନିୟମାନୁସାରେ ଉପଭୋଗ କରିକି ଏ ମୋହ ଆବର୍ତ୍ତରୁ ଧୀରେ ଧୀରେ ଉଦ୍ଧାର ପାଇବ ଏବଂ ତାଙ୍କରି କୃପାରୁ ଶାସ୍ତ୍ରୀୟ ସିଦ୍ଧାନ୍ତକୁ ମାନି ପ୍ରକୃତିର ରସକୁ ଉପଭୋଗ କରି ମାୟାର ବନ୍ଧନ, ଆକୁଳତାର ଆକର୍ଷଣକୁ ତାଙ୍କରି ସାଧନ ଦ୍ୱାରା ନଷ୍ଟ କରି ଶେଷରେ ତାଙ୍କ କୃପାରୁ, ତାଙ୍କ କରୁଣାରୁ, ତାଙ୍କର ଶକ୍ତି ପ୍ରଭାବରୁ ଆମେ ବ୍ରହ୍ମ ସାଯୁଜ୍ୟ ଲାଭ କରିପାରିବା। ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ମେଧା ଋଷି କହୁଛନ୍ତି, ରାଜନ, ମୁଁ ମଧ୍ୟ ଏହି ଖଣ୍ଡରେ ବ୍ରହ୍ମା, ବିଷ୍ଣୁ, ଶିବାରାଧ୍ୟା ବିନ୍ଧ୍ରାଦି ନିଳୟା ମହାମାୟାଙ୍କ ଯୋଗ ବର୍ଣ୍ଣିତା ସାଧନୋପାୟ ବିବୃତ କରିବି। ହେ ଦେବୀ, ଏଇ ଯେଉଁ ଦେବୀ ସର୍ବସ୍ୱରୂପିଣୀ ଏବଂ ସମସ୍ତ ଜଗତ ଏହାଙ୍କର ସ୍ୱରୂପ, ଅତଏବ ମୁଁ ସର୍ବରୂପା ଏହି ପରମେଶ୍ୱରୀ ଦେବୀଙ୍କି ନମସ୍କାର କରୁଅଛି। ମେଧା ଋଷି ଏହି ଅଧ୍ୟାୟର ଆଲୋଚନାକୁ ଶେଷ କରିବାକୁ ଯାଇ ସେ ଦେବୀକି ନମସ୍କାର କରୁଛନ୍ତି। ସର୍ବରୂପମୟୀ ଦେବୀ ସର୍ବଂ ଦେବୀମୟଂ ଜଗତ୍ ଅତୋହଂ ବିଶ୍ୱରୂପାଂ ତ୍ୱାଂ ନମାମି ପରମେଶ୍ୱରୀ। ହେ ଶ୍ରୋତା ବନ୍ଧୁ, ମୁଁ ମଧ୍ୟ ସେଇ ମହାମାୟାଙ୍କୁ ପ୍ରଣାମ କରିକି ମୋର ଏଇ ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ପୁଣି ଆଗାମୀ ଆଲୋଚନାରେ ମାଙ୍କ ବିଷୟରେ ପୁନଃ ଆମେ ଆଲୋଚନା କରିବା। ହରି ଓମ୍ ତତ୍।